ବାପା, ଚାଲ ଖେତ୍କେ ଯିମା।
କାଁ ବୋଇଲୁ, କାଁ ବୋଇଲୁ? ଖେତ୍କେ ଯିବୁ? ଆରେ ତୁଇ ଏତେ ପାଠ ସାଠ ପଢିଛୁ ଆରୁ ଖେତ୍କେ ଯିମି ବୋଲି କହେସୁ?
ତୁଇ ବନେ କବାର କଲୁ।
କଣ?
ତୋର ବହର ମୁହଁକେ ଟିକେ ନାଇଁ ଦେଖାଲୁ।
ହେଟା କଣା ଦେଖାମି ସୁନ୍ଦରୀ ମୁହଁକେ? ପୁରୀ ଗିନା ନି ଆନି, ସୁନା ରୂପା ନି ଆନି, ଗାଡ଼ି ମଟର ନି ଆନି, ଆଉ ହେଟା କଣା ଦେଖାମି?
ଏ ଇ ଆମର ରାଜକୁମାର ମେତାର ପିଲାକେ କିଛି ନି। ତତେ ତ କହେଲି ମୋର୍ ଦଦାର ଝିକେ ବହ କର ବୋଲି, ତୋର ଘରକେ ଭରି ଦେଇଥିତା।
ଛି ଛି ଛି, କାଁ କରମି, ମୋର କପାଲ ଫଟାଏ।
ଆଉ କ୍ୟା କରବୁ, ଯେନ୍ଟା ହେଲେ ହେଟା ତ ତୋର କପାଲ ହେ।
ଇ କାଏଁ ରେ?
ଲକ୍ଷ୍ମୀ ଶ୍ୟାମ ଯୋଡ଼ିରେ, ରାଧା କୃଷ୍ଣ ଯୋଡ଼ିରେ, ଲକ୍ଷ୍ମୀ ଶ୍ୟାମ ଯୋଡ଼ିରେ, ରାଧା କୃଷ୍ଣ ଯୋଡ଼ିରେ।
ରହ, ରହ, କଲେ କଲେ।
ଏବେ ଆମେ ଦେଖବାର୍ ଲାଗି ଯିମା ଝି କେ ନାଇଁ କରବ ଛି।
ଆଉ ପିଲେ ଭଲ ଅଛ ତ?
ହଁ ଦିଦି।
ତମର ଆଟେଣ୍ଡାନ୍ସ ଟିକେ ନେଇ ଯାଏସି।
ହଁ ଦିଦି।
ରୋଲ ନମ୍ବର 1।
ନି ଆସି।
2।
ପ୍ରେଜେଣ୍ଟ ଦିଦି।
3।
ପ୍ରେଜେଣ୍ଟ ଦିଦି।
4।
ନି ଆସି।
5।
ପ୍ରେଜେଣ୍ଟ ଦିଦି।
6।
ନି ଆସି।
7।
ପ୍ରେଜେଣ୍ଟ ଦିଦି।
8।
ପ୍ରେଜେଣ୍ଟ ଦିଦି।
9।
ନି ଆସି।
10।
ନି ଆସି।
ଆଜି ତ ଲକ୍ଷ୍ମୀ ନାଇଁ ଦିଶବା। ଲକ୍ଷ୍ମୀ ନାଇଁ ଆସି?
ଦିଦି, ତାର ମାକେ ଭଲ ନାଇଁ ଲାଗବା।
ବାକି ଆଜ୍ଞା ଦିଦି ମାନେ କାଣା ପଢାଲେ ରେ ଛୁଏ?
ଗଣିତ ପଢଲୁ, ବିଜ୍ଞାନ ପଢଲୁ, ଇଂରାଜୀ ପଢଲୁ, ସବୁ ପଢଲୁ।
ଆଚ୍ଛା ପିଲେ, କାଲି ଆମେ କାଣା ପଢିଥିଲା?
ଦିଦି, କାଲକା ଆମେ ମଙ୍ଗଳେ ଓଷା ପଢିଥିଲା।
ପଢ ତ ଟିକେ।
ମଙ୍ଗଳେ ଆଇଲା ଓଷା, ଦୀପ ଜଳା ଯିବ ତୃଷା।
ହଉ ହଉ, ଜାଣୁଛ, ଚାଲ ପଢୁଥ। ଚାଲ ପିଲେ, ଛୁଟି ହେଲା, ଘର ଯାଅ। ଯାଏସି ତ ଲକ୍ଷ୍ମୀର ମା କେ ଟିକେ ଦେଖି ଆଇମି। ଲକ୍ଷ୍ମୀ, ଲକ୍ଷ୍ମୀ।
ଦିଦି ଜୁହାର।
ଜୁହାର।
ମା କେ ଭଲ ନାଇଁ ଲାଗଲା ବୋଲି ନାଇଁ ଗଲେ।
ନାଇଁ ରେ, ମୁଇଁ ତମର ମା କେ ଟିକେ ଦେଖି ଆଇଛେଁ।
ମା, ମା, ଆମର ଦିଦି ଆଇଛନ୍।
ଟିକେ ବନେ ଲାଗଲା ନ?
ହଁ ଦିଦି, ଟିକେ ବନେ ଲାଗଲା ନ।
ଦିଦି, ଆପଣ ଆସିଛନ୍, ଆସୁନ୍ ଆସୁନ୍, ବସୁନ୍। ମା ଲକ୍ଷ୍ମୀ, ଦିଦି ଲାଗି ଚା ପାନି ଟିକେ ଆନ୍।
ନାଇଁ ନାଇଁ, ନାଇଁ ଲାଗେ, ମୁଇଁ ଯାଉଛେ ନ।
ଦିଦି ଧରୁନ୍, ଚାହା ଟିକେ ପିଇ ଦଉନ୍।
ଛୁଆମାନେ ତମର ମା କେ ଭଲ ନାଇଁ ଲାଗବାର କହିଲେ ତ, ବେଲେ ଟିକେ ଦେଖି ଆଇଲି। ଶୁଣୁନ୍, ମୁଇଁ ଆପଣ ଦୁଇ ଲୋକକୁ କହି ଦଉଛେଁ, ଲକ୍ଷ୍ମୀ ଭଲ ପଢସି, ଭଲ ମନୁଷଟେ ହେବା।
ହଁ ଯେ, କ୍ୟା କର୍ମା, ଝି ଜନମ ତ ପର ଘର।
ହଁ ଯେ, କାଁ ହେଲା, ମୁଇଁ ବି ତ ଝିଟେ, ମୁଇଁ ଫେର ଘର ଦ୍ୱାର ସଂସାର କରିଛେ, ପାଠ ନାଇଁ ପଢଉଛେ।
ହଁ ଦିଦି, ତୁମର ମେତାର ମନୁଷ କାହିଁ ଦିଦି?
ବାପା, ମା, ମୁଇଁ ବହୁତ ପଢ଼ମି, ବିହା ବି ହେମି, ଆଉ ତୁମର କଥା ବି ରଖମି। ହଁ ବାପା, ମୋର ଶାଶୁଘରର ବି ଲାଜ ରଖମି। କଥା ଥି ଅଛେ ପରେ ଦୁଇଟା ଦୁଇ କୁଲକେ ହିତା।
ଠିକ ଅଛି, ମୁଇଁ ଆସୁଛେ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ସ୍କୁଲ ଆଜି ବି ନାଇଁ ଯାଉ କେ?
ଜିମି ଜିମି।
ଏ ମା, ଶାଢ଼ୀ ପିନ୍ଧ କେଡ଼େ ସୁନ୍ଦର ଦିଶୁଛୁ। ସତେ ତ?
ଆଜି ପୂଜା ଅଛେ ଯେ ରେ, ପୂଜାରେ ମୁଇଁ ବସମି, ଶାଢ଼ୀ ନାଇଁ ପିନ୍ଧଲେ ହେବା?
ହଁ, ଚାଲସି।
ଲକ୍ଷ୍ମୀ, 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 ଟିକେ ଶୁନ। ମୁଇଁ କାଲି ସହରକେ ପଢ଼ବା ଲାଗି ପଲାମି।
କାଣା କହୁଛ?
ମୁଇଁ କହୁଥିଲି ତମେ ଭଲ କରି ପଢ଼ବ, ମେଟ୍ରିକ ରେଜଲ୍ଟ ଭଲ କରବ।
ତମେ ଦୁଇ ଲୋକ ତ ଭଗବାନଙ୍କ ବରଦାନ। ସତେ ତ?
ଆଜ୍ଞା ମାନେ, ଆପଣ ଶୁଣିଲେ ଆଉ ଶ୍ୟାମ ଗାଁ ଛାଡ଼ିକିରି ସହରକେ ପାଠ ପଢ଼ବାର୍ ଲାଗି ଗଲେ। 3 ବର୍ଷ ପରେ ଶ୍ୟାମ ଗାଁକେ ଫିରିକିରି ଆସିଛନ୍। ଦେଖମା ଗାଁନୁ ଫିରିକିରି ଆସିଲା ପରେ କାଣା ହଉଛି।
ଲକ୍ଷ୍ମୀ, ମୁଇଁ ହାରିଗଲି। ଏତେ ପାଠ ପଢ଼ଲି, ଚାକିରିଟେ ନାଇଁ ପାଇଲି।
ତମେ ଫେର୍ ହେନ୍ତା କହେସ?
ମୁଇଁ ଆମର୍ ଘରେ କେଁ ବୋଲି ବିହାର କଥା ପକାମି?
ତମେ ହେନ୍ତା ନାଇଁ କହ।
ମୁଇଁ କେଁ ବୋଲି ବାପାକେ କହେମି ତମର୍ ଘର ଯିବାର୍ ଲାଗି?
କାଣା ହେଲା?
ଦେଖ, ମୁଇଁ ତମର୍ ବିନା ବଞ୍ଚି ନାଇଁ ପାରେ। ନାଇଁ କମାଲେ କୁଠାଲେ ଆମର୍ ସଂସାର କେନ୍ତା ଚଲବା?
ଇଟା ଗୁଟେ କଥା ଏ?
ହଉ,
ଅଛି। ବାପା ଏ କହମି ତମର ଘର ଯିବାର ଲାଗି।
ଲକ୍ଷ୍ମୀ ଶ୍ୟାମ ମନେ ସେମାନେ ସ୍ଥିର କଲେ ଯେ ବିହା ବନ୍ଧନରେ ବାନ୍ଧି ହେବେ ବୋଲି। ଏବେ ଦେଖମା ବିହାଟା କେନ୍ତା ହଉଛି ଯେ। ଆରେ ବାଜେ ବଜା ଗଜା, ବିହା ବେଦି ସଜା, ଉଛୁଲି ପଡୁଛି ଘର। ଆରେ ବଡାକି ଅଛି ବରଯାତି ସାଙ୍ଗେ, କନ୍ୟା ଟୁକେଲ ବାହା କର ରେ, ଦୁଲା ସଜ କର। ତାର ତ ଶାଶୁ ଘର ନୁହେଁ ଦୂରରେ, ଦୁଲା ସଜ କର, ଦୁଲା ସଜ କର, ସଜ କର ରେ, ଦୁଲା ସଜ କର। ହୁମେ କି ହୁମାଇ ସାରେ ବଉଲି ରେ, ହୁମେ କି ହୁମାଇ ସାରେ ରେ, କାହାର ଦିଆ ନିଆ କାହାକେ ପୁରେ ଯେ, ଭାବର ସାଙ୍ଗ ସାରି ସାରେ ବଉଲି ରେ, ହୁମେ କି ହୁମାଇ ସାରେ ରେ। ଏ ଉଡ଼ି କରି ଗୁରୁ ଏଡ଼କି ହେଲା, ଭୂତ କୁଣା ଖାଇ ଫୁର ଗଲା। ସରିଗଲା। ଏବେ ଦେଖମା ଆମେ ଲକ୍ଷ୍ମୀର ଗୃହ ପ୍ରବେଶ କେନ୍ତା ହଉଛି।
ବନେ ଥା। ଭଲେ ଥା ରେ ମା, ହଁ, ହେଲା, ହେଲା, ହେଲା। ତୁଇ ସୁଖେ ସଂସାର କର, ମୁଇଁ ତତେ ଆଶୀର୍ବାଦ କରୁଛେଁ, ତୁଇ ଦିନେ ଆମର ସଭିର ନାଁ ରଖବୁ। ସତେ ତ।
ନେକ୍ସଟ ଡେରେ ତାର ମାନେ ଦେଖମା ଲକ୍ଷ୍ମୀର ତାର ପ୍ରଥମ ଦିନ ତାର ଶାଶ ଘରେ। ଆଚ୍ଛା, ଆସୁନ୍ ଦେଖମା।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, କାହିଁ ଗଲୁ ରେ? ଘରର କାମ କିଏ କରବା?
ହଁ ମା, ସବୁ କାମ କରିଦେଲି ନ।
ଭଲେ ଥା ରେ ମା, ଭଲେ ଥା, ଉଠ।
ବାପା, ଚା।
କେତେ ବଢିଆ ଲାଗୁଛେ, ସତେ ମୁଇଁ ଯେନ୍ତା ଅମୃତ ପିଉଛେ।
ବାପା, ଚାଲ ଖେତକେ ଯିମା।
କାଁ ବୋଇଲୁ, କାଁ ବୋଇଲୁ? ଖେତକେ ଯିବୁ? ଆରେ ତୁଇ ଏତେ ପାଠ ସାଠ ପଢିଛୁ, ଆରୁ ଖେତକେ ଯିମି ବୋଲି କହେସୁ?
ହଁ ବାପା, ଚାକରି ତ ନାଇଁ ପାଇଲି। ଆମର ବାପର ଅଜାର ଯାହା ସମ୍ପତ୍ତି ଅଛେ, ତାହାକେ ତ ଆଗକେ ବଢେଇ ପାରମା। ପାଠ ପଢଲି ବୋଲିକରି ଚାଷ କଲେ କେ ଛୋଟେ ଲୋକ ହେଇଯିମି?
ନାଇଁ ଯେ।
ଚାଲ ତ ଚାଲ।
ହଁ, ହଁ। ତୁଇ ଯା, ଆଉ କେଁ କରବୁ? ଏଲୁ କି ଟକେ ମୋହନି ଦେଇଦେଲୁ ଯେ, ମୋର୍ ପୁଅ ମୋର୍ ମୁନୁଷ ତୋର୍ ଚୁଲେ ବୁଲେ ବୁଲୁଛନ୍ ନ।
ଏ ଶ୍ୟାମର ମା।
ହଁ ଭାଇ, ଶୁନୁଛେଁ।
ତୁଇ ବନେ କବାର କଲୁ।
କଣ?
ତୋର ବହର ମୁହଁକେ ଟିକେ ନାଇଁ ଦେଖାଲୁ।
ହେଟା କାଣା ଦେଖାମି ସୁନ୍ଦରୀ ମୁହଁକେ? ଖୁରି ଗିନା ନି ଆନିନ୍, ସୁନା ରୂପା ନି ଆନିନ୍, ଗାଡ଼ି ମଟର ନି ଆନିନ୍, ଆଉ ହେଟା କାଣା ଦେଖାମି?
ଏ, ଇ ଆମର ରାଜକୁମାର ମେହତାର ପିଲାକେ କିଛି ନି। ତତେ ତ କହେଲି, ମୋର୍ ଦଦାର ଝିକେ ବହ କର ବଲି, ତୋର୍ ଘରକେ ଭରି ଦେଇଥିତା।
ଛି, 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 କାଁ କରମି, ମୋର୍ କପାଲ ଫଟା ଏ।
ଆଉ କାଁ କରବୁ, ଯେନ୍ଟା ହେଲେ ହେଟା ତ ତୋର୍ କପାଲ ଏ।
ଲକ୍ଷ୍ମୀ, ଲକ୍ଷ୍ମୀ।
ହେଁ, ତମେ ଆମର ଗାଁ ସ୍କୁଲର ଦିଦି ଓକେ ଯେ?
ହଁ, ମୁଇଁ ଏ। ଲକ୍ଷ୍ମୀ ଅଛେ?
ଅଛେ ଯେ, କ୍ୟା ବୋଲୁଥିଲ?
ଆସିଲେ ଟିକେ ଭେଟମି ବୋଲୁଥିଲି।
ରହ, କହି ଦଉଛେଁ। ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ଦିଦି, ଜୁହାର।
ଜୁହାର। ଦେଖ ଶ୍ୟାମ, ମୁଇଁ ତମକୁ କହି ଦଉଛେ, ଲକ୍ଷ୍ମୀର ପଢା ବନ୍ଦ ନାଇଁ କରବ। ସେ ଭଲ ପଢୁଥିଲେ ଭଲ ଚାକିରିଟେ କରବେ।
ହଁ ଦିଦି, ଆପଣ ସବୁ କହିବେ। ଆମର ଲକ୍ଷ୍ମୀ ପାଠ ବି ପଢବା, ଆପଣଙ୍କର ମିତା ଚାକିରି ବି କରବା।
ପାଠ ପଢୁଛେ ପାଠ, ଝି ମାନେ ପାଠ ପଢଲେ କାଣା ହେବା? ମୁଇଁ ତ ସ୍କୁଲ ବି ନି ଦେଖି, ମୋର୍ ଘର କାଣା ରହିଗଲା?
ଏ ଗା, ତୁଇ ହେନ୍ତା କେନ୍ତା ହେସୁ? ଦିଦି ସାମ୍ନାଥି ହେନ୍ତା ନାଇଁ କହନ୍। ମୁଇଁ ଏବେ ତ ଜାଣା କହିଲେ ତମକୁ କଲା ବେଟା ପିତା ଲାଗୁଛେ।
ହେ ଭଗବାନ, ତୁଇ ଫେର ଏନ୍ତା କହିଲୁ। ଶୁନ, ଆମର ଲକ୍ଷ୍ମୀ ପାଠ ପଢଲେ, ଚାକିରି କଲେ କେତେ କାଣା କରିପାରବା। ତୁଇ ତ ସବୁବେଲେ ସୁନା ରୂପା ଗାଡି ମଟର ହଉଥିସୁ।
ଠିକ ଅଛି, ମୁଇଁ ଆସୁଛେ ସେ।
ତେବେ ଦେଖିଲେ ଆପଣମାନେ, ଆମ ଲକ୍ଷ୍ମୀ ଶାଶୁ କେତେ ଶାନ୍ତ ସରଳ ଯେ, ଦେଖିକିରି ତ ଜାଣିପାରୁଥିବେ। ମୁଇଁ ଆଉ କାଁ କହେମି, ଲକ୍ଷ୍ମୀର ଦିନଟା କେନ୍ ହିସାବେ ତାର ଶାଶୁ ଘରେ ଯାଉଥିବା। ଏ ଭିତରେ କିଛି ଦିନ ଗଡ଼ି ଯାଇଛି, ଆଉ ଦିନେ ରାତିରେ ସେମାନେ ବସିକିରି କଥାବାର୍ତ୍ତା ହଉଛନ୍। ଯାଉଁ ଶୁଣମା କାଣା କଥାବାର୍ତ୍ତା ହଉଛନ୍।
ହଏ ଗୋ, ଦେଖ ତ, ତମେ ଲକ୍ଷ୍ମୀକେ ପଢ଼ାମୁ ପଢ଼ାମୁ ବୋଲଛ ଯେ ସୁନା ରୂପା ଗାଡ଼ି ମଟର କିଛି ନି ଆନି, ତାକେ ପଢ଼ାମି ପଢ଼ାମି ତ କହିଲେ ତମେ କାଁ କରବା ଯେ, ଦେଖ ତ।
ଦିଦି, ତୁଇ ହେନ୍ତା କେନ୍ତା କହେସୁ ରେ? ବୁଆସେନ୍ ଶୁନଲେ କାଁ ବୋଲବା? କଲେ କଲେ ରହ।
ମା, ବାପା, ଛାଡ଼ ତ। ମା, ଜାନିଛୁ, ଇଥର ଆମର ଚାଷ ଭଲ ହେଇଛେ। ବାପା, ସରକାର ଯେନ୍ ଇଥର ଲୋନ୍ ଦଉଛନ୍, ସେଦିନ ଟ୍ରାକ୍ଟର ଗୁଟେ ଆନମା, ଆମର ଚାଷ ଆଉ ଭଲ ହେବା। ଯେନ୍ ଚାଷ କଲେ ଟିକେ ବେଶୀ ଆମଦାନୀ ହେବା, ବେଶୀ ଟିକେ ପଇସା ହେବା, ହେନ୍ତା କର୍ମା।
ହଁ।
ବିହା ହେବାର 3-4 ମାସ ବିତିଗଲା, ଆଉ ଲକ୍ଷ୍ମୀର ମା ବାପା କେନ୍ ଅବସ୍ଥାରେ ଥିବେ ଟିକେ ଦେଖମା।
ନନୀ ଗଲା ଦିନୁ ଆମର୍ ଘର ପୁରା ସୁନସାନ ଲାଗି ଯାଉଛେ।
କେତେ ସୁରତା ଲାଗୁଛେ। ହଏ ଗୋ, ନନୀ ଘରୁ ଟିକେ ବୁଲି ନାଇଁ ଏନ୍ତା?
ଯିମି, ମୁଇଁ ବୁଲି ଆଇମି, ତୁଇ ଥିବୁ ଇନ, ସଭେ ଗଲେ କାଁ ବଲବେ?
ହଁ, ସେ ତୁମେ ଯେନ୍ତା କହୁଛ ହେନ୍ତା କର୍ମା।
ମା, ମା, ମା।
ଏ ମା, ମୋର୍ ନନୀ କେଁ ରେ?
ଯା ଗାନ୍ ବାବୁ ଲାଗି ଚା ପାନି ଟିକେ ଆନ୍।
ହଁ।
ମା, ତୁଇ ଜାନିଛୁ, ମୁଇଁ ଆଉ ପଢ଼ିମି। ଦିଦି ଆଇଥିଲେ ମୋର୍ ଶାଶ ଘରକେ, ତୋର ଜୁଆଇଁକେ କହିଛନ୍, ମୋର୍ ନାଁ ଲେଖା ହେଲାନ।
ହଁ ରେ ଧନ, ତୁଇ ପଢ଼, ସୁଖେ ରହ। ତୋର ଖୁସି ଥି ଆମର୍ ଖୁସି। ତୁଇ ତ ଆମର୍ ଗୁଟେ ଆଖି ସାକ୍ଷୀ ହଉ।
କହୁଥିଲି କି ନି, ଶ୍ୟାମ ଗୁଟେ ଭଲ୍ ପିଲାନ୍ ବୋଲି, ଆମର୍ ନନୀକେ ସୁଖେ ରଖବେ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ଏ ମା ଗୀତା।
ଦେଖିଲୁ, ମୁଇଁ ତ ତତେ କହୁଥିଲି, ତମେ ସତେ ଏନ୍ତା କୃଷ୍ଣ ରାଧା
ରାମ ସୀତା ମେତାର ଯୁଡ଼ି।
ତୁଇ କାଏଁ ରେ?
ଲକ୍ଷ୍ମୀ ଶ୍ୟାମ ଯୁଡ଼ି ରେ, ରାଧା କୃଷ୍ଣ ଯୁଡ଼ି ରେ, ଲକ୍ଷ୍ମୀ ଶ୍ୟାମ ଯୁଡ଼ି ରେ, ରାଧା କୃଷ୍ଣ ଯୁଡ଼ି ରେ।
ରହ ରହ, କଲେ କଲେ ଅଛନ୍।
ଦିଦି ତମର ଘରକେ ଯାଇଥିଲେ?
ହଁ, ଆସିଥିଲେ। ମୁଇଁ ପରୀକ୍ଷା ଦେମି, ତୋର ଭେନେଇ ବହି ପତର ବି ଆନିଦେଲେ ନ।
ପଢି ପାରୁଛୁ ଲକ୍ଷ୍ମୀ?
ହଁ ରେ, ଘରର କାମ କାଏଁ, ରାନ୍ଧି ଦେଲେ ବସିକରି ପଢସି।
ତୁଇ ଯେତେବେଲେ କହିବୁ, ମୁଇଁ ତ ସବୁ ଦେମି। ଆର୍ ଭଲ ଭଲ ତ?
ହଁ।
ହଁ, ସେ ଆମେ ଯାଉଛୁ।
ଠିକ ଅଛି।
ମା, ବାପା, ମୁଇଁ ଯାଉଛେ। ଲକ୍ଷ୍ମୀ ଥାଉନ୍, ମୁଇଁ କାଲି ଆସିକରି ନେଇଯିମି।
ରଶ୍ମିର ଆଡ଼ମିସନ୍ ତ ହେଇଯାଇଥିଲା +3ରେ। ଏବେ ରଶ୍ମିର ରେଜଲ୍ଟ ବାହାରିଛି। ଦେଖମା ରଶ୍ମିର ରେଜଲ୍ଟ ଭଲ ହେଇଛେ ନା ଭଲ ନାଇଁ ହେଇ ବୋଲିକିରି।
ଲକ୍ଷ୍ମୀ, ଲକ୍ଷ୍ମୀ।
କାଁ ହେଲା ରେ ଶ୍ୟାମ? କାଁ ହେଲା? ତାରା ଛିଡ଼ି ଗଲା କି ସୂର୍ଯ୍ୟ ପଶ୍ଚିମ ଦିଗେ ଉଠଲା?
ମା, ତୋର ତ ସବୁବେଲେ ଏନ୍ତା କଥା।
କଣ ହେଲା?
ଲକ୍ଷ୍ମୀ, ତମର ରେଜଲ୍ଟ ବାହାରିଲା।
ସତ୍ କହୁଛ?
ଲକ୍ଷ୍ମୀ, ତମେ କଲେଜରେ 1 ନମ୍ବର, ୟୁନିଭର୍ସିଟିରେ 5 ନମ୍ବର ହେଇଛ।
ସତେ କାଏଁ?
ହଁ, ହେଲେ ତମକୁ ଆଉ ଗୋଟେ କାମ କରବାର କେ ପଡବା। ତମକୁ ଆଉ ଟିକେ ଭଲସେ ପଢବାର କେ ପଡବା।
ହଁ, ପଢମି।
ଆଚ୍ଛା, 3 ବର୍ଷ ବିତିଗଲା ପରେ ଏବେ ଲକ୍ଷ୍ମୀର ଝିଅଟେ ହେଇଛି। ଦେଖମା ଆମେ ତାର ଝିଅକେ ଦେଖିକିରି ତାର ଶାଶୁର କେନ୍ ପ୍ରକାରର ବ୍ୟବହାର ଅଛି।
ହେ ମହାପ୍ରଭୁ, ମୋର୍ ଘରେ ତ ପୁଅ ଗୁଟେ ଦେଇଥିଲୁ, ଇଟା ଫେର୍ ଝି ଗୁଟେ।
ଆରେ ବେଡ଼ି, ଆମର୍ ଘରେ ନନୀ ନାଇଁ ଥାଇ। ଲକ୍ଷ୍ମୀ ଆଇଲା ଦିନୁ ମୁଇଁ ଜାନଲି ଯେ ଘରେ ଯଦି ନନୀଟେ ଅଛେ ବେଲେ କେତେ ଭଲ୍ ଲାଗ୍ସି, କେତେ ଘର୍ ଘର୍ ଲାଗ୍ସି। ମହାପୁରୁ ମୋର୍ ଡାକ୍ ଶୁନଲେ। ଗୁରୁବାର ଦିନ ମଗଶିର ମାସେ ଆମର୍ ଘରକେ ତ ଲକ୍ଷ୍ମୀ ମା ଆଇଛନ୍। ବେଡ଼ି ନା ତ।
ହଁ, ତମର ଭଣ୍ଡାର ଭରି ଦେବା। ମା ତ ଥିଲା ଥିଲା, ଫେର୍ ଝି ଗୁଟେ।
ଇ ମା, ମୋର୍ ନାତେନ୍ ତ ଉଦିଆ ଜନ୍ମିତା ଢୋ ଖିର୍ ଖିର୍ ହେଇଛେ। ଇ ଗାଁ ଥି ଏଡ଼େ ସୁନ୍ଦର ଛୁଆ ଗୁଟେ। ଯା ତ ଯା, ଦେଖିଆ କାହାର ଘରେ ଅଛନ୍ କେଁ ଯେ।
ଲକ୍ଷ୍ମୀ, ଲକ୍ଷ୍ମୀ, ଲେକ୍ଚରର ବାହାରିଛେ।
ସତ୍ କହୁଛ?
ହଁ।
ଆଉ ପଢି ନାଇଁ ହୁଏ ଗୋ। ନନୀ ଛୋଟ ଅଛି, କେନ୍ତା କରି ପଢମି ଆଉ ପରୀକ୍ଷା ଦେମି?
ଦେଖ, ତମେ ହାରିଗଲେ ନାଇଁ ହୁଏ। ମୋର ତୁମର ଉପରେ ବିଶ୍ୱାସ ଅଛି।
ଠିକ ଅଛେ, ସେ ଭଲ କରି ପଢମି।
ଲକ୍ଷ୍ମୀ ଲେକ୍ଚରର ଚାକିରିରେ ପକେଇକିରି ଲେକ୍ଚରର ଚାକିରି ପାଇଯାଇଛି। ଦେଖମା କାଣା ହଉଛେ ଶାଶୁର ତାଙ୍କର ଉପରେ ରିଆକ୍ସନ୍ ଯେ।
ମା, ନନୀକେ ଟିକେ ଦେଖବ, ମୁଇଁ କଲେଜ ଯାଉଛେଁ, ଘରର ସବୁ କାମ କରିଦେଲିନ।
ବହ ଚାକିରି କଲେ ଶାଶ ତ ନଡ଼ିଏ।
ଦେଖ ତ, ଦେଖ ତ, ଦେଖ ତ ଏଟାକେ, ଏଡ଼େ ସୁନ୍ଦର ଦିନଟାକେ ତୁଇ କାଁ ହେଲା ଯେ ତାକେ ଏନ୍ତା କଥା କହୁଛୁ ରେ?
ଆର୍ କାଣା କହମି? କାଣା କହମି?
ସେ ପରେ ଲକ୍ଷ୍ମୀ ଆଉ ଶ୍ୟାମ ବସିକିରି ଦୁଃଖର ସୁଖର ହଉଛନ୍। ଏବେ ଦେଖମା ଆମେ।
ଲକ୍ଷ୍ମୀ, କାଲି ଗୋଟେ ଜାଗାକେ ଯିମା।
ଠିକ ଅଛେ।
ଲକ୍ଷ୍ମୀ, ନନୀକେ ଧର, ମନ୍ଦିର ଯିମା।
ଠିକ ଅଛି, ଚାଲ। ଇଏ ବୁଆ, ତୁମେ ତ ମନ୍ଦିର କହିଲ, ଏଟା ସ୍କୁଲ କେ କେନ୍ତା ଆନଲ?
ହଇରେ ବେଡ଼ି, ଇ ସ୍କୁଲ ଲାଗି ତ ତମେ ଆଜି ଏତେ ଦୂରକେ ଆସିଲ।
ହଁ, ଠିକ କହୁଛ। ଆମେ ଯଦି ମନ ଦେଇ କରି ପଢମା ତ କେତେ କାଣା କରିପାରମା। ଆମ ସବୁ ଟୁକେଲ ମାନଙ୍କୁ ମନ ଦେଇ କରି ପଢବାର କଥା।
ମାସ ପରେ ଲକ୍ଷ୍ମୀ ପ୍ରଥମ ଦରମା ପାଇଛନ୍।
ମା, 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 ଇଟା ମୋର୍ ପହଲା ଦରମା ଏ।
ଦେଖଲୁ, ଦେଖଲୁ, ମୁଇଁ କହୁଥିଲି କି ନି, ତାର ନାଁ ଥି ବି ଲକ୍ଷ୍ମୀ ଆର୍ କାମ ଥି ବି ଲକ୍ଷ୍ମୀ। ତୁଇ ତ ଉପରେ ଯୌତୁକ ନାଇଁ ଆନି ବୋଲି କେତେ କଥା ଶୁଣିଛୁ, କେତେ ଖୁଟା ଦେଇଛୁ ଯେ ସୋର କର ତ।
ମା, ମୁଇଁ କହୁଥିଲି କି ନି, ତୁଇ ଖାଲି ଯୌତୁକ ଯୌତୁକ ହଉଥିଲୁ। ଯୌତୁକ ହେଇଥିଲେ ବଛରେ କି 2 ବଛର କି 10 ବଛର ଥି ସରି ଯାଇଥିତା। ପାଠ ପଢି କରି ଚାକରି କଲା ବୋଲି ଚାକରି କରୁଥିବା ତ କାଣା, ମରି ଯିବା ତକ ପଇସା କମାବା।
ମା ଲକ୍ଷ୍ମୀ, ମତେ ମାଫ କରିଦେ ରେ, ମୁଇଁ ଜାନି ନି ପାରଥି।
ନାଇଁ।
ମୋର୍ ଆଖି ତ ପଟି ବନା ହେଇଥିଲା।
ନାଇଁ ମା, ଏନ୍ତା ନାଇଁ କହ ତମେ। ତୁମେ ମା, ତମେ ଆମକୁ ଆଶୀର୍ବାଦ ଦେବାର କଥା।
ଶ୍ୟାମର ବାପା, ଶ୍ୟାମ, ଶୁନ, ମୁଇଁ ମୋର୍ ନାତନକେ ତାର ମାନେ ବି ଆଉ ଅଧିକ ପଢାମି।
ମିଲବା। ଆଉ ସବେ ଶୁନୁନ୍, ଝି କେ କେଭେ ବି ନାଇଁ କରବ ଛି।